ନବୀନ ସେ ଜଣେ ଭଗବାନ। ଭଗବାନ ଆମେ ମୁଣ୍ଡିଆ ମାରୁଛୁ, ଭଗବାନଙ୍କୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛୁ, ୱିଥ୍ ନବୀନ ପଟ୍ଟନାୟକକୁ ମୁଣ୍ଡିଆ ମାରୁଛୁ। କାହିଁକିନା ନବୀନ ସରକାର ଆଜି ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟରେ ଯାହା କରିଛନ୍ତି, ସାରା ପୃଥିବୀରେ କେହି କରିନାହାନ୍ତି କି କରିବେ ନାହିଁ। ନବୀନ ବାବୁ, ନବୀନ ବାବୁ। କାହିଁକିନା ବର୍ତ୍ତମାନ ରୋଗୀଟିଏ ପଡ଼ିଥିଲେ ରୋଗର ନିରାକରଣ କରିବା ମୋ ରୁମ ଟାଙ୍କି ହେଇଯାଉଛି। ମୋ ଆଜ୍ଞା, ମୋ ଶାଶୁ ଜଣେ ପଡ଼ିଥିଲେ, ମୁଁ ଏଇନୁ 5 ଲକ୍ଷ କି 8 ଲକ୍ଷ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥାନ୍ତି, କିନ୍ତୁ ମାଗଣାରେ ମୁଁ ସେ ଚିକିତ୍ସା କରିକି ଘରକୁ ତାଙ୍କୁ ଫେରେଇକି ଆଣିକି ଆସିଲି। ମୋ ମାଆକୁ ମୁଁ ଫେରେଇକି ଆଣି ଭଲ ହେଇକି ମୁଁ ଆଣିକି ଆସିଲି।
ଭଲ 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 ହେଇଗଲେ। ମାତ୍ର 1000 ଟଙ୍କାରେ।
1000 ଟଙ୍କାରେ, ଯୋଉଠି 10 ଲକ୍ଷ ଖର୍ଚ୍ଚ ହେବା କଥା, ମୁଁ ସେଇ ଜାଗାରେ 1000 ଟଙ୍କାରେ ଖର୍ଚ୍ଚ କରିକି ନବୀନ ବାବୁଙ୍କ ସକାଶେ ଆଜି ମୋ ମାଆର ଦେହ ସୁରୁଖୁରୁରେ ଖୁସିରେ ମୁଁ ଆସିଛି ତାଙ୍କୁ ଆଣିକି। କାର୍ଡ଼ ଯୋଗୁଁ ମୁଁ ତାଙ୍କୁ ମାଗଣାରେ ଫେରେଇକି ଆଣିଲି। ମୋ ଜୀବନରେ ମୁଁ ଏତିକି ପଇସା ଖର୍ଚ୍ଚ କରିନଥାନ୍ତି କି ସେ ମରିଯାଇଥାନ୍ତେ। ତାଙ୍କୁ ମୁଁ ନେଇକି ମୁଁ ଦେଖିଲି ଯେଉଁ ଶାସନ ନବୀନ ବାବୁ କରିଛନ୍ତି, ନବୀନ ବାବୁ ଏଇ ସଂସ୍ଥା ଗୁଡ଼ାକ କରିଛନ୍ତି, ତାଙ୍କ ଗୋଡ଼ ତଳକୁ ମୁଣ୍ଡିଆ ମାରୁଛୁ। ନବୀନ ବାବୁ ଥିଲା ଯାକ ଆମେ ଭୋଟ ଦେବୁ, କିନ୍ତୁ ମୁଁ ପରିପ୍ରକାଶ କରୁଛି, ମୋ କଥା ତ ରଖିବେ କି ନ ରଖିବେ ଏ କଥା ମୁଁ କହିପାରିବିନି, କିନ୍ତୁ ସେମାନଙ୍କୁ ଛାଡ଼ିକି ଆପଣ ଟିକେ କରନ୍ତୁ, ଦେଖିବେ ଆପଣ ଖୁସିରେ କୁଆଡ଼େ ହଲେଇବା ହାତ ଦରକାର ନାହିଁ, ଘରେ ଥାଇକି ତମେ ପାଇଯିବ। ଭୁବନେଶ୍ୱର ଆଜ୍ଞା, ଖୋର୍ଦ୍ଧା ନେଲି, ଖୋର୍ଦ୍ଧାରେ ମେଡ଼ିକାଲ ମନା କରିଦେଲା। ମୁଁ ଗୋଟେ ଆମ୍ବୁଲାନ୍ସ, ପ୍ରାଇଭେଟ୍ ଆମ୍ବୁଲାନ୍ସ ବୁଝିଲା, ସେ କହିଲା ଖୋର୍ଦ୍ଧାରୁ ଭୁବନେଶ୍ୱର କହିଲା 4500 ଟଙ୍କା ନେବି। ମୁଁ ଫୋନ୍ କଲି ଗୋଟେ ମାଗଣା 108କୁ ଫୋନ୍ କଲି, 10 ମିନିଟ୍ରେ ଆସିକି, ମୁଁ କହିଲି 10 ମିନିଟ୍ ଅପେକ୍ଷା କରିବି, 10 ମିନିଟ୍ରେ ଆସିକି ନେଇକି ଗଲା, ମାଗଣାରେ ନେଇକି ଗଲା। ସେଠୁ ନିଜେ ଗୋଟେ 5 ଟଙ୍କା ଆମେ ଖାଇଛୁ ପିଇଛୁ ବି ମାଗଣାରେ ଖାଇଛୁ, ସରକାର ଦେଇଛି ଏତିକି ମାଗଣାରେ 5 ଟଙ୍କାରେ ଆହାର କେନ୍ଦ୍ରରେ ଖାଇବୁ ଖୁସିରେ।
ନୟାଗଡ଼ରୁ ଯାଇକି କଟକରେ ଆପଣ 5 ଟଙ୍କାରେ ଖାଇବା ଖାଇ
କଟକରୁ ଖାଇବି ମାଗଣା ଖାଇ ପିଇକି ଟଙ୍କା 1000 ଟଙ୍କା ମୋର ଖର୍ଚ୍ଚ ହେଇଛି ଆଜ୍ଞା ପକେଟରୁ।
ଟୋଟାଲ।
ଆଉ ନବୀନ ବାବୁଙ୍କ ଭଳିଆ ଅଛନ୍ତି, ମୁଁ ମୁଣ୍ଡିଆ ମାରିକି ତାଙ୍କ ପାଦ ତଳକୁ ମୁଁ ମୁଣ୍ଡିଆ ମାରିକି ସତ।